ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସମସ୍ତ ଭକ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି, ଏ କାର୍ଯ୍ୟକ୍ରମ ଆପଣମାନଙ୍କର। କାରଣ ଭକ୍ତ କହିବେ, ଆପଣମାନେ ବି ଭକ୍ତ, ସେମାନେ ବି ଭକ୍ତ। ଜଣେ ଦର୍ଶନ କରି ଅନୁଭବ କରୁଛନ୍ତି, ଆପଣ ଅନୁଭବ ଶୁଣି ଅନୁଭବ କରୁଛନ୍ତି। ତେବେ ସେଇ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମ, ଭାବପୂର୍ଣ୍ଣ କାର୍ଯ୍ୟକ୍ରମ, ଆପଣମାନଙ୍କର ଯେଉଁ ଅପେକ୍ଷାରତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ଯେ ତାଙ୍କର ଅନୁଭୂତିକୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବେ, ପ୍ରଭୁଙ୍କର କଥା କହିବେ, ଅନୁଭବର ଦିନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଇନ୍ଦୁମତୀ ପାତ୍ର। ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଏତେ ସକାଳୁ ଆସି ପହଞ୍ଚିଗଲେ, କେତେବେଳେ ବାହାରିଲେ ଘରୁ?
ଘରୁ 4ଟା 4:30 ରାତିରୁ ବାହାରି ଆସିକି 5ଟା ବେଳେ ପହଞ୍ଚିଲୁ। 5ଟା ବେଳୁ ସେ ପାର୍କିଂରୁ ଏଠିକି ଆସିକି 5:30 6ଟା ବେଳେ ଲାଇନ୍ ଦେଇକି ଠିଆ ହେଇଛୁ। ଆଉ ଏବେ ଦର୍ଶନ।
ନିଶ୍ଚିତ ଭାବରେ ଆପଣ ପହଞ୍ଚି ଗଲେ, ଯାଇ ଦର୍ଶନ କରିକି ଆସି ସାରିଲେଣି। ଆମର ଏ କାର୍ଯ୍ୟକ୍ରମକୁ ଅନୁଭୂତି କହିବେ, କ'ଣ ଆପଣଙ୍କର ଅନୁଭୂତି, କୋଉଦିନ ହେଲା, ପ୍ରଭୁଙ୍କୁ ଅନୁଭବ କଲେ?
ଆଜ୍ଞା, ଏବେ ବି ଭାବୁଥିଲୁ ଲାଇନରେ ଠିଆ ହେଇକି ଏତେ ଭିଡ଼, ଆମକୁ ତ ଟିକେ ବୟସ ହେଲାଣି, 60 ବର୍ଷ ଉପରେ ହେଲାଣି, ଆମେ ଭାବୁଥିଲୁ ଯାଇପାରିବୁନୁ। କିନ୍ତୁ ଦେଖିଲୁ ଜଗନ୍ନାଥଙ୍କର କୃପା। ଜଗନ୍ନାଥ କ'ଣ କଲେ ନା, ଗୋଟେ ପଟ ଆରପଟ ଲାଇନରେ କହିଲେ ଏପଟେ ଭିଆଇପି ଦର୍ଶନ ହେଉଛି କହିକି କରିକି ବାଟ କାଢ଼ିକି ନେଇଗଲେ। ସାଙ୍ଗେ ସାଙ୍ଗେ ସାହାଣ ମେଲା ବି ହେଲା, ଭାରି ସୁନ୍ଦର କରି ଆମେ ଦର୍ଶନ କଲୁ ଜଗନ୍ନାଥଙ୍କୁ। ଏପଟେ ଫେର ଆସିଲୁ, ଆସିକି ଏଇଠୁ ପୁରା
ଆଜିର ଦର୍ଶନ ଗୋଟେ ସୁନ୍ଦର ଦର୍ଶନ ଆପଣ ପାଇଗଲେ। ହଉ, ଦର୍ଶନ ପାଇଁ ଆସିଥିଲେ, ଦର୍ଶନ ପାଇଲେ, କିନ୍ତୁ ଆମର ଅନୁଭୂତି ପାଇଁ କହିବାକୁ ଆସିଛନ୍ତି, ସେ ଦିନ କ'ଣ ଘଟିଲା କହିଲେ?
ଆଜ୍ଞା, ଆର ବର୍ଷ ସ୍ନାନ ପୂର୍ଣ୍ଣମୀ ହେଇଥାଏ, ଆମେ ଆସିଥିଲୁ ସମସ୍ତେ, କିନ୍ତୁ ଏତେ ସକାଳୁ ଆସି ଦର୍ଶନ କରି ବସିଛୁ, ଭାରି ଭୋକ ଆଜ୍ଞା। ସନ୍ଧ୍ୟା ବେଳକୁ ଟିକେ ଦର୍ଶନ କରିସାରିକି 22 ପାହାଚରେ ବସିଛୁ, ଆଉ ଭାରି ଭୋକ, ଭାବୁଛୁ କ'ଣ ଟିକେ ମିଳିଲେ ଖାଆନ୍ତୁ। ପ୍ରଭୁଙ୍କୁ କହିଲା ବେଳକୁ ଆଉ ଜଣେ କ'ଣ କରିଛି ନା, ଭାଇନା ଜଣେ ପୁରା ଗାମୁଛାଟେ ପିନ୍ଧିଛନ୍ତି, ଏତେ ବଡ଼ ସରାରେ ଆଉ ପୁରା କ୍ଷୀର ସର ଲବଣୀ ଭର୍ତ୍ତି ହେଇଛି, ଆଣିକି ଆମକୁ ଦେଲେ, ଏ ମା ନେ ଖାଇବୁ। ମୁଁ ସେଠୁ ଭାବୁଛି ଆମ ବାବୁ ନେଇଗଲେ। ମୁଁ କହିଲି ଆରେ ରୁହ ରୁହ, ଭାଇନା ମାନେ ଦେଇ ଦିଅନ୍ତି ସିନା, କିନ୍ତୁ କହନ୍ତି ବହୁତ ପଇସା, ନିଅ ନିଅ କହିକି ଅନେଇଲା ବେଳକୁ ଆଜ୍ଞା ବହୁତ ଆଲୌକିକ ଘଟଣା, ଆମେ ତାକୁ ଆଉ ଦେଖି ବି ପାରିଲୁନୁ। ସେତିକି ଯାହାକୁ ଦେଖିଛି ଟିକିଏ କଳା ହେଇକି ଛୋଟିଆ ମଣିଷଟିଏ ସେତିକି। ଆଉ ସିଏ ଯୋଉ ଦେଇଥିଲେ ନା, ସେ ଯୋଉ ଅମୃତ ନା, ଭାବିଲେ ପୁରା ଏବେ ସୁଦ୍ଧା ବି ପାଟିରେ ଆମର ଆସିଯାଉଛି। ଏଡ଼େ ସୁନ୍ଦର, ଏଡ଼େ ଜାଣିବାର ପ୍ରଭୁ, ପ୍ରଭୁଙ୍କ ଭଳି ଆଉ କିଛି ନାହିଁ। ବହୁତ ଅନୁଭୂତି ତାଙ୍କର। ଆଉ ଥରେ ଏମିତି ମୋର ଗୋଟେ ଜିନିଷ ହଜି ଯାଇଥିଲା, ମୁଁ ଘରେ କ'ଣ କରିଛି ପାଇ ଖୋଜି ଖୋଜି ପାଇନି। ଫେରେ ଆସିଲି, ଭାବିଲି ଯାଉଛି ଯିବି ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ କଲି, କହିଲି ପ୍ରଭୁ କାଳିଆ ଠାକୁର, ତୁ ତ ସବୁ ଜାଣିଛୁ, ତୋର ଲୀଳା ସବୁ, ତୁ କୋଉଠି କ'ଣ ରଖିଛୁ, ହଉ ତୋ ଇଚ୍ଛା ଯାହା। କିନ୍ତୁ ଆଜ୍ଞା ସବୁ ଦର୍ଶନ କରିକି ଗଲି, ଯାଇକି ଦେଖିଲା ବେଳକୁ ସେଇ ସାମ୍ନାରେ ହିଁ ଜିନିଷଟା ଥୁଆ ହେଇଛି। ପ୍ରଭୁ ବହୁତଙ୍କର ଆଲୌକିକ ଘଟଣା ପ୍ରଭୁଙ୍କର। ଯେତେ ଥର ମୁଁ ପ୍ରଭୁଙ୍କୁ ଚାହିଁଛି ସେତେ ଥର ବହୁତ ଦେଖିଛି, ବହୁତ ଦର୍ଶନ ବି କରିଛି। ପ୍ରଭୁଙ୍କର ବହୁତ କୃପା, ବହୁତ କୃପା।
ପ୍ରଭୁଙ୍କର କୃପା ପାଇବା ପାଇଁ ସମସ୍ତେ ବ୍ୟାକୁଳତା ଥାନ୍ତି। ଆପଣ ପ୍ରଭୁଙ୍କର କୃପା ପାଇ, ପ୍ରଭୁଙ୍କର ଦର୍ଶନ ପାଇ, ପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ପାଇଛନ୍ତି। ୟାଠୁ ଭଳି ଆଉ ଅନୁଭବର ଦିନ ଆଉ କ'ଣ ରହେ?
ଆଉ କିଛି ନାହିଁ ଆଜ୍ଞା, ସବୁ ପାଇଛି ପ୍ରଭୁଙ୍କ ଇଚ୍ଛାରୁ, ବହୁତ କିଛି ପାଇଛି ପ୍ରଭୁ।
ପ୍ରଭୁଙ୍କ ଇଚ୍ଛାରୁ ବହୁତ ଆହୁରି ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କ ପାଇଁ ଗୋଟିଏ ପୂଜା ବ୍ରତ ପର୍ବପର୍ବାଣୀର ସଂକ୍ଷିପ୍ତ ପାଞ୍ଜିଟିଏ ପ୍ରଦାନ କରିବୁ ଆପଣଙ୍କୁ। ଓଷା ବ୍ରତ କରୁଥିବେ, ଦରକାର ଆସିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଏ ମହାପ୍ରସାଦ ପାଇଥାଏ ପ୍ରଭୁଙ୍କ ହାତରୁ, ସେ ଅନୁଭବ କରିଥାଏ ପ୍ରଭୁ ହିଁ ମୋତେ ଦେଇଛନ୍ତି। ବାସ୍ତବରେ ପ୍ରଭୁ ଏ ପ୍ରକାର ଲୀଳା ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ଭାବକୁ ନେଇ ଭକ୍ତଙ୍କ ସହିତ ସେ କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଶୁ କବି କାଳିନ୍ଦୀ ଚରଣ ମିଶ୍ର, କଳିଙ୍ଗନଗର, କବିତ୍ରା ଶାସନ, ଯାଜପୁରରୁ ଆସିଛି।
ଆଶୁ କବି, ଯାହା ଭଲ ଲାଗିଲା। ଆପଣ ଲେଖାଲେଖି କରନ୍ତି?
ଆଜ୍ଞା। ଆଜ୍ଞା।
ଏ କଳା ଭଗବାନଙ୍କ ଠାରୁ।
ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ସତ୍ୟ ତ୍ରେତୟା ଦ୍ୱାପର କଳି, ଜଗନ୍ନାଥ ହିଁ ଆମର ଭବିଷ୍ୟତ, ଅତୀତ ବର୍ତ୍ତମାନ।
ହଉ, ପ୍ରଭୁଙ୍କୁ ହୃଦୟରେ ରଖିବା। ଆପଣ ଦର୍ଶନ ସାରି ବାହାରିଲେଣି ଘରକୁ ଯିବାକୁ ଯାଜପୁର, କିନ୍ତୁ ୟା ଭିତରେ ଭକ୍ତଙ୍କ ପାଇଁ ଟିକେ ମନେ ପଡ଼ିଗଲା ଅନୁଭୂତି କଥା। କ'ଣ ଅନୁଭୂତି ହେଲା ପ୍ରଭୁଙ୍କ ଅନୁଭବ ଠାକୁର ସିଏ କ'ଣ? ଆପଣ ଯେହେତୁ କବି, ଆହୁରି ବେଶୀ ଭାବନା ଆପଣଙ୍କର ଥିବ। କ'ଣ ପାଇଲେ ଅନୁଭବ କୋଉଦିନ କହିଲେ?
2010 ମସିହାରେ ମୋର ଆମେ ମା ବସିଛନ୍ତି ମୋ ସମ୍ମୁଖରେ, ବାପା, ଆମେ ତିନି ଭାଇ। ସେତେବେଳେ ଚକୁଳିଆ ପଣ୍ଡା ସବୁବେଳେ ଆମ ଗ୍ରାମକୁ ଯାଆନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା କରୁ, ଆମ ଘରେ ରୁହନ୍ତି। ଏମିତି 4-6 ମାସ ରହିଲା ଫଳରେ ସେ କ'ଣ କଲେ ନା ଦିନେ ଆଉ ଆମ ଘରକୁ ଆଉ ଫେରିଲେନି। ତାଙ୍କର ଜିନିଷ ଆସବାବପତ୍ର ସବୁ ଛାଡ଼ି ଛୁଡ଼ା ଦେଇକି ପଳେଇଲେ। ମୁଁ ସେତେବେଳେ ସୁରକ୍ଷା କମ୍ପାନୀ, ଘରୋଇ ସୁରକ୍ଷା କମ୍ପାନୀ ଯେଉଁଟାକି ସେଥିରେ ମୁଁ କାର୍ଯ୍ୟରତ ଥିଲି, ଭୁବନେଶ୍ୱରରେ ଏଠି କାମ କରିଥିଲି। ତାପରେ ଲ ପାସ୍ କରିଥିଲି। ଯେହେତୁ ମଧ୍ୟବିତ୍ତ ଚାଷୀ କୂଳର ପରିବାର, ମୁଁ ଏଠୁ ଭାବିଲି ଯେ ଓକିଲାତି ଲାଇସେନ୍ସ କରିବି, ଆଉ ଅପୂରଣ ରହିଛି। କିନ୍ତୁ ସିଏ ଏମିତି ସେଇ ସମୟରେ ହେଲା, ମୋର ଭାଇଙ୍କର ପିଲାପିଲି ହେଉନଥିଲା, ମୋର ଓକିଲାତି ଲାଇସେନ୍ସ ହେଲା। ସେମିତି ଅମୃତ ତୁଲ୍ୟ ଛାଡ଼ି ଦେଇ ଗଲେ, ଯାହାକି ଆମକୁ ତା ଭିତରେ ଅବଢ଼ା ଥିଲା, 3-4ଟା ବସ୍ତା ଭିତରେ ଅବଢ଼ା ଥିଲା, ତାଙ୍କର ଗୋଟେ ବୁଜୁଳି ଥିଲା, ସବୁ ଆମ ଘରେ ସିଏ ଛାଡ଼ି ଦେଇଗଲେ। ସେଇଥିରୁ ଠାକୁରଙ୍କର କରୁଣା କୃପା ଆଶୀର୍ବାଦ ହେଲା, ମୋର ଯେଉଁ ଆଶା ଥିଲା, ବର୍ତ୍ତମାନ ଆଶୁ କବି ହିସାବରେ ଯେଉଁ ଲେଖାଲେଖି କରୁଛି, ସେ ଆଶାଟା ମୋର ପୂରଣ ହେଇଗଲା। ମୁଁ ଓକିଲାତି ଲାଇସେନ୍ସ କଲି। ଆଜି ମାଆକୁ ଧରିକି ଆସିଛି। ଦୀର୍ଘ ମାନେ 35 ବର୍ଷ ପରେ ମା ତାଙ୍କର ଆସିଥିଲେ ଛୁଆବେଳରେ, 13 ବର୍ଷ ହେଇଥିଲେ। ମୋ ମାଆଙ୍କର ୟୁଟ୍ରସ୍ ରିମୁଭ୍ ହେଇଥିଲା, ଜଷ୍ଟ ବ୍ଲିଡ଼ିଂ ହେଉଥିଲା। ମୁଁ ଭାବିଲି ଡକ୍ଟର ଆମକୁ କଟକ SCB ଫେରେଇଥିଲା କ୍ୟାନ୍ସର ବୋଲିକି। ଏଠୁ ତାପରେ ଆମେ ଆସିକି ସ୍ପର୍ଶ ହସ୍ପିଟାଲରେ ଚିକିତ୍ସା ହେଲୁ। ତାପରେ ମା ଭଲ ହେଇଗଲେ। ମୋର ମା ଥିଲା ଯେ ମାଆଙ୍କୁ ଧରିକି ଆସିକି ଜଗାକୁ ଦର୍ଶନ କରିକି ନେଇକି ଯିବି। ଆଜି ମାନେ ଦୀର୍ଘ 12-13 ବର୍ଷ ପରେ ମା ଆସିପାରିନଥିଲେ, ମୁଁ 2-4 ଥର ଆସିଥିଲି। ଆଜି ମୋର ଆଶା ପୂରଣ ହେଲା, ମାଆଙ୍କୁ ଧରି ଆସି। ଏଇଟା ମୋର
ମାଙ୍କୁ ଧରିକି ପ୍ରଭୁଙ୍କୁ ଦର୍ଶନ କରିବେ, ଅର୍ଥାତ୍ ମା ଟିକେ ପ୍ରଭୁ କାଳିଆଙ୍କର ଦର୍ଶନ ପ୍ରାପ୍ତ ହେବେ ବୋଲି ମନ ଭିତରେ ଅଭିଳାଷ ରଖିଥିଲେ, ଆଜି ମହାପ୍ରଭୁ ପୂରଣ କଲେ। ମା ଯେତିକି ଖୁସି ଅଛନ୍ତି, ଆପଣ ପୁଅ ହିସାବରେ ତାଠୁ ଅଧିକ ଖୁସି ଅଛନ୍ତି।
ଆଜ୍ଞା, ସମ୍ପୂର୍ଣ୍ଣ ସତ୍ୟ, ନିରାଟ ସତ୍ୟ। ସଂସାର ମାୟା, ଆମେ ତ ସବୁବେଳେ କାର୍ଯ୍ୟରସ୍ତ ବ୍ୟସ୍ତତା, କର୍ମକାଣ୍ଡ ପୂଜା ପାଠ କରୁଛି, ଇଆଡ଼େ ଛୋଟିଆ ଓକିଲଟିଏ ମୁଁ। ସେଥିପାଇଁ ମୁଁ ଚେଷ୍ଟା କଲି ଯେ ମୋ ମାଆକୁ ନେଇକି ଗଲେ ସାଙ୍ଗରେ ଟିକେ। ଆଜି ନୃସିଂହ ଚତୁର୍ଦ୍ଦଶୀ, ହରିହର ଶିବଙ୍କ ମାନେ ବେଢ଼ା ପରିକ୍ରମା କଲି, ଆଉ ଏପର୍ଯ୍ୟନ୍ତ ଦର୍ଶନ କରିନି। ତୁଳସୀ ରଖିଛି ଆଉ ଟଙ୍କ ତୋରାଣି ପିଇ ସାରିଲିଣି। ସକାଳୁ ଆସିକି ରାତି ଟ୍ରେନରେ ବସି ଓହ୍ଲେଇ ରାତି ସାରା ଉଜାଗର ରହି ସ୍ୱର୍ଗଦ୍ୱାରରୁ ନରେନ୍ଦ୍ର ପୋଖରୀରେ ସ୍ନାନ କଲୁ। ସ୍ନାନ କରି ଶଙ୍କରାଚାର୍ଯ୍ୟ ମଠ ଯାଇଥିଲୁ।
ସବୁ ବୁଲାବୁଲି କରି ପ୍ରଭୁଙ୍କୁ ଦର୍ଶନ କରିବା। ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର କି ବୈଚିତ୍ର ଲୀଳା ଶ୍ରୀକ୍ଷେତ୍ର ମଧ୍ୟରେ, ନିଶ୍ଚିତ ଭାବରେ ସେ ବୈଚିତ୍ର ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନ ଭିତରେ ଉତ୍କଣ୍ଠା ଥାଏ। ଯେତିକି ଭକ୍ତ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ, ତେଣୁ ସେଇ ଭକ୍ତଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆପଣଙ୍କ ସମ୍ମୁଖକୁ ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି ଟିକେ?
ଆଜ୍ଞା, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆଗରପଡ଼ାରୁ ଆସିଛି। ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା। ଆଉ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ମୁଁ ପ୍ରଭୁଙ୍କ ପାଖରୁ ବହୁତ କିଛି ପାଇଛି।
ପ୍ରଭୁଙ୍କ ଦର୍ଶନ କଲେ ଭଲ ଲାଗେ, ମନ ଭଲ ଲାଗିବା ପାଇଁ, ଆତ୍ମା ଭଲ ଲାଗିବା ପାଇଁ ପ୍ରଭୁ ଅଛନ୍ତି। ସମସ୍ତେ ଯେତେବେଳେ ମନରେ କିଛି ବିରକ୍ତି ଭାବ ଆସିଲା, କିଛି ଦୁଃଖ ଆସିଲା, ଆମେ କାଳିଆଙ୍କୁ ଦର୍ଶନ କରିବାକୁ ଆସୁ। ଆପଣ ଆଜି ଆସିଛନ୍ତି, ଦର୍ଶନ କଲେ, ତା ଭିତରେ ଆମର ଭକ୍ତଙ୍କ ପାଇଁ ଆସିଛନ୍ତି, ଅନୁଭୂତି ରଖିଛନ୍ତି ବୋଲି ଆସିଲେ। କ'ଣ ସେ ଅନୁଭୂତିଟି ଆପଣ ହୃଦୟରେ ରଖିଛନ୍ତି ଲୁଚି ଲୁଚି, ଭକ୍ତଙ୍କୁ ଆଜି କହିବେ? କହିଲେ।
ପ୍ରତିଟି ସକାଳ ହୁଏ ଜଗନ୍ନାଥଙ୍କ ନାମ ନେଇ। ସବୁବେଳେ ମୋ ହରିନାମରେ ମୋ ଘର ପୁରୀ ଉଠୁଥାଏ। ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ। ଯେତେବେଳେ ଯେତେବେଳେ ବି ଯେକୌଣସି ରୋଗ ହେଇଛି, ପ୍ରଭୁଙ୍କ ନାଁ କହିଲେ ଆଖିରେ ଲୁହ ଆସିଯାଉଛି।
ସେଇ ଯୋଉ ପ୍ରଭୁଙ୍କ ପାଇଁ ଲୁହ ଆସୁଛି, ଯେତେବେଳେ ଯୋଉ ରୋଗ ହେଇଥିଲା, ଗୋଟିଏ ଦିନର ଘଟଣା ଏମିତି କୁହନ୍ତୁ, ସେ ଆଖିରେ ଲୁହକୁ ମହାପ୍ରଭୁ ପୋଛିଛନ୍ତି।
ଯେତେବେଳେ ବାପାଙ୍କର ଲିଭର ପ୍ରୋବ୍ଲେମ୍ ହେଇଥିଲା, ଭାବିଥିଲୁ ଲିଭର ବହୁତ କିଛି ବୋଧେ ଖରାପ ହେଇଯାଇଥିବ କି ବହୁତ କିଛି ବଡ଼ ରୋଗ ହେଇଥିବ। ବାପା ମେଡ଼ିକାଲ ଆସିବା ପାଖରୁ ପ୍ରଭୁଙ୍କ ନାମ ଧରି ଠାକୁର ଘରେ ସେମିତି ପ୍ରଭୁଙ୍କ ପାଖରେ ଦୀପ ଜାଳି ମୁଁ ବସିଥାଏ। କିନ୍ତୁ ଯାହା ହଉ, ରିପୋର୍ଟ ଭଲ ଆସିଲା, ଖାଲି ଲିଭର ଅଳ୍ପ ଖରାପ ଥିଲା କି କୌଣସି କିଛି ବଡ଼ ରୋଗ ହେଇନଥିଲା। ପ୍ରଭୁଙ୍କ ପାଇଁ ମୁଁ ସବୁ କିଛି ଇଏ କରିଛି। ପ୍ରତ୍ୟେକ କଥାରେ ଆରମ୍ଭ ହେଲେ ପ୍ରଭୁଙ୍କ ନାମ ନେଇଥାଏ, ଭଲରେ ହଉ, ଖୁସିରେ ହଉ, ଦୁଃଖରେ ହଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଏମିତି ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାଞ୍ଜିକାରେ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି ଭିତରେ ଆମେ ସ୍ୱାଗତ କରିବା ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ଦୈତାପତିଙ୍କର ତ୍ରୟୋଦଶୀ। ଆଜି ଯେଉଁ ତ୍ରୟୋଦଶୀରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି, ଦୈତାପତି ସେବକ ପ୍ରବେଶ ଗୋଟେ ସ୍ୱତନ୍ତ୍ର ଥାଏ। ତେଣୁ ଆଜିଠାରୁ ତାଙ୍କର ପ୍ରବେଶ ରହିଲା, ମହାପ୍ରଭୁଙ୍କର ସେବା କରିବେ ଶୟନ ପୂର୍ଣ୍ଣିମା ବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ତେଣୁ ଆମ ସହିତ ଅଛନ୍ତି ଦୈତାପତି ସେବକ ବିଶ୍ୱାବସୁ, ଯିଏ ବିଶ୍ୱାବସୁର ଦାୟିତ୍ୱ ତୁଲେଇଥିଲେ ନବକଳେବର ସମୟରେ, ସେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ମହୋଦୟ ଆମେ ସ୍ୱାଗତ କରିଥିଲୁ, ଆସି ପହଞ୍ଚିଛନ୍ତି ଆପଣଙ୍କ ପାଇଁ। ଏଇ ଦଇତାପତିଙ୍କର ସେବା ସମ୍ପର୍କରେ ଆଜିଠାରୁ ଯେଉଁ ପ୍ରବେଶର ସେବା ସରିଲା ପର୍ଯ୍ୟନ୍ତ କ'ଣ କ'ଣ ରହିଥାଏ, ନିଶ୍ଚିତ ଭାବରେ ଆପଣ ଜାଣିବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ପ୍ରତି ପର୍ବପର୍ବାଣୀ ଉତ୍ସବରେ ଆପଣ ପ୍ରଭୁଙ୍କର ସେବକ ହିସାବରେ ପ୍ରଭୁ ଭକ୍ତମାନେ ଆପଣଙ୍କୁ ଜାଣିଛନ୍ତି। ଆଜି କ'ଣ କହିବେ, ଆଜି ଦଇତାପତିଙ୍କ ପ୍ରବେଶ ଏବଂ କ'ଣ ନୀତି, କେମିତି ଆଜିର ନୀତି, ଅନ୍ୟାନ୍ୟ ଦିନମାନଙ୍କର ନୀତି ସବୁ କ'ଣ ଆପଣଙ୍କର ପଡ଼ିଲା ପ୍ରଭୁଙ୍କ ପାଇଁ ଆଜି?
ଶୁଣ, ବର୍ତ୍ତମାନ ଆଜି ହେଉଛି ଦଇତା ପ୍ରବେଶ। ଦଇତା ପ୍ରବେଶରେ ଯେଉଁ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ହୁଏ, ସବୁଠୁ ବଡ଼ ଯାତ୍ରା ହେଲା ମହାପ୍ରଭୁଙ୍କର ଘୋଷ ଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଠି ସାରା ଭାରତବର୍ଷରେ ପୃଥିବୀରେ ଯେତେ ଯେଉଁଠି ଯାହା ସବୁ ମନ୍ଦିର ଧର୍ମସ୍ଥାନ ଅଛି, କୋଉଠି ବିଗ୍ରହ ନିଜେ ଆସନ୍ତିନି। ଇଏ ଗୋଟିଏ ଏଇଭଳି ଜାଗା, କଳିଯୁଗର ଠାକୁର ହେଲେ ଜଗତନାଥ ଜଗନ୍ନାଥ। ତେଣୁକରି ସମସ୍ତେ ମହାପ୍ରଭୁ ନିଜେ ଭକ୍ତଙ୍କ ପାଇଁ ବଡ଼ ଦାଣ୍ଡକୁ ଛୁଟି ଆସନ୍ତି, କାହିଁକିନା ଘରକୁ ଭକ୍ତକୁ ସେ ଦେଖିବା ପାଇଁ ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ଏଇ ଯାତ୍ରାରେ ଘୋଷ ଯାତ୍ରା ହେଇଥାନ୍ତି। ସେ ଦିନ ଆସିଛି, ଆଜି ହେଉଛି ଆରମ୍ଭ, ମାନେ ଆଜି ଆରମ୍ଭରେ ଦଇତାପତିଙ୍କର ପ୍ରବେଶ। ଦଇତାପତିଙ୍କର ପ୍ରବେଶ ଭିତରେ ମୁଁ ଯେଉଁ ବିଶ୍ୱାବସୁ ହେଉଛି, ମୋର ହେଉଛି ପ୍ରତ୍ୟେକ 365 ଦିନ ମହାପ୍ରଭୁଙ୍କର ସେବା। ଯେମିତି ବିଶ୍ୱାବସୁ ଯେତେବେଳେ ନୀଳମାଧବଙ୍କୁ ସେ ଯେତେବେଳେ ଯାହା ଆମର ହେଉଛି ଭାବ ପୂଜା, ଆମେ ଭାବରେ ମହାପ୍ରଭୁଙ୍କୁ ପୂଜା କରୁ। ଆମେ ଅଣସର ଯେଉଁ 15 ଦିନ ଠାକୁର ଅଣସର ଘରେ ଥାଆନ୍ତି, ସେଠି ସେ ଖର କ୍ଷୀର ଛେନା ସର ରାବିଡ଼ି ଫଳ ମୂଳ ଯାହା ସବୁ ହୁଏ, ସେ ପ୍ରସାଦ ବାହାରକୁ ଆସେନି, କିନ୍ତୁ ସେ ପ୍ରସାଦ ଆମର ଭାବ ପୂଜା ହୁଏ। ପତି ମହାପାତ୍ର ଏବଂ ବିଶ୍ୱାବସୁ ଏବଂ ଆମର ଦଇତାପତି ପରିବାର ଆମେ ରହିକରି ଏ କାର୍ଯ୍ୟ କରିଥାଉ। ତେଣୁକରି ଆଜି ଏଭଳି ଗୋଟେ ଦିନ ମହାପ୍ରଭୁଙ୍କର ଆଜି ରଥଯାତ୍ରାର ଆରମ୍ଭ। ଆଜି ଦଇତାପତି ମାନେ ସମୂହ ପ୍ରବେଶ କରିବେ ଏବଂ ଦଇତାପତି ମାନଙ୍କର ଆଜିର କାର୍ଯ୍ୟ ଆଜିଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଗୋଟେ ମାସ ମହାପ୍ରଭୁଙ୍କର ଗୋଟେ ଭଳି ହବିଷାନ୍ନ ଖାଇକରି ମହାପ୍ରଭୁଙ୍କର ନିଷ୍ଠାର ସହିତ ଏ କାର୍ଯ୍ୟଟି ହେବ। ଏବଂ ମହାପ୍ରଭୁଙ୍କର ଯେତେକ ଗୁପ୍ତ କାମ, ସେତକ ମହାପ୍ରଭୁଙ୍କର ଶରୀରର ସବୁ କାମ ଦଇତାପତି ମାନେ ଏଇ ଯେଉଁ ଅଣସର 15 ଦିନ ଜ୍ୱରରେ ପୀଡ଼ିତ ଥାଆନ୍ତି, ଦଇତାପତି ମାନେ ସେ କାର୍ଯ୍ୟ କରିଥାନ୍ତି। ଏବଂ ଆମର ଏକୋଇଶିଆ ପିଲା ଆଗରେ ସେ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ଆମର କୌଣସି ନିଯୁକ୍ତି ପତ୍ର ନଥାଏ, ଶାଢ଼ୀ ବନ୍ଧା ନଥାଏ, କାହିଁକିନା ଆମେ ଯଦି ଦେଖିବା ମାଦଳା ପାଞ୍ଜିକି ଯିବା, ଆମେ ନୀଳାଦ୍ରି ମହୋଦୟକୁ ଯିବା, ଆମେ ଯଦି ପୁରୁଣା ପୋଥି ଗ୍ରନ୍ଥକୁ ଯିବା, ସର୍ବପ୍ରଥମେ ହେଲେ ଜଗନ୍ନାଥ, ତାପରେ ଆଦି ଶଙ୍କର, ତାପରେ ବିଶ୍ୱାବସୁ ବିଦ୍ୟାପତି। ତେଣୁକରି ବିଶ୍ୱାବସୁର ପରିବାର ହେଲେ ଦଇତାପତି ମାନେ। ତେଣୁକରି ମହାପ୍ରଭୁଙ୍କର ସେଇ ଗୁରୁତ୍ୱପୂର୍ଣ୍ଣ ସେବା ଆମମାନେ କରିଥାଉ। ଏବଂ ଆଜି ମହାପ୍ରଭୁଙ୍କର ହେଉଛି ଦଇତାପତି ପ୍ରବେଶ। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବ। ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଗୋଟେ ବାହୁଟି କଣ୍ଟକ ରତ୍ନ ସିଂହାସନ ହେବ, ଯେଉଁଟା ବହୁଳ କାଠ ଯେଉଁ ଆସିଥିଲା, ସେଇଟା ମହାପ୍ରଭୁଙ୍କର ଭୁଜକୁ ପ୍ରୋଟେକ୍ସନ ଦେବା ପାଇଁ ଗୋଟେ ବହୁଳ କାଠର ବ୍ୟବସ୍ଥା ତା ଦେହରେ ଥାଏ। ସେ ଗୋଟେ ଭୁଜ ଭଳିଆ ହେଇଥାଏ। ମହାପ୍ରଭୁଙ୍କର ସେଇ କାର୍ଯ୍ୟଟି ଆମେ ମାପି ସାରିଲା ପରେ ତାପରେ ଆଜି ସିଢ଼ି ବନ୍ଧାଯିବ। ଚାରମାର ତାଳ ଗଛର ଇଏରେ ସିଢ଼ି ବନ୍ଧା ହେବ ରତ୍ନ ସିଂହାସନରେ, ଯେଉଁଟା କୋଠ ସୁଆଁସିଆ ମାନେ ଆସିକି ବାନ୍ଧିବେ। ସେ ଆଜି ରାତି ଗୋଟାକ ସେ କାମ ଲାଗିବ ଏବଂ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। କାହିଁକିନା ମହାପ୍ରଭୁ ଯେତେବେଳେ ବିଭିନ୍ନ ସମୟରେ ରାଜା ଆସନ୍ତି, ନିଜେ ସ୍ୱୟଂ ଆସନ୍ତି, ସେତେବେଳେ ତାଙ୍କୁ ସେନାପଟା ଲାଗି କରାଯିବାର ବ୍ୟବସ୍ଥା ଥାଏ। ବିଭିନ୍ନ କପଡ଼ା ଦ୍ୱାରା ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦିଆଯାଇଥାଏ, କାହିଁକିନା ଶହ ଶହ ଲୋକ ପଣ୍ଡା ସେବାୟତ ଲାଗିକିରି ମହାପ୍ରଭୁ ଯେତେବେଳେ ପହଣ୍ଡି କରନ୍ତି, ତେଣୁକରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କୌଣସି ଆଘାତ ନ ଲାଗିବା ପାଇଁ ସେ କାର୍ଯ୍ୟ କରାଯାଇଥାଏ। ସେ କାର୍ଯ୍ୟ କାଲି ହେବ ଏବଂ ସେ କାର୍ଯ୍ୟ ସରିଲା ପରେ ଅନ୍ୟାନ୍ୟ ନୀତିକାନ୍ତି ରହିଛି ଏବଂ ଭୋରୁ ପୁଣି ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇକରି ପହଣ୍ଡି ବିଜୟ ହେବେ। ଏବଂ ଆମର ନୀତିକାନ୍ତି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ସୁନ୍ଦର ଭାବରେ ସମସ୍ତ ନୀତିକାନ୍ତି ହେବ। ଆଉ ଏଥର ଆଉ ଗୋଟେ ବିରଳ ଜିନିଷ, 53 ମସିହା ପରେ ଏଇ ଗୋଟେ 1971 ମସିହାରେ ଯେମିତି ବ୍ୟବସ୍ଥା ପଡ଼ିଥିଲା, ଏଇ ବର୍ତ୍ତମାନ 2024 ସେଇଆ ହେଇଛି। ନବଯୌବନ ଦର୍ଶନ, ଉଭା ଯାତ୍ରା, ଶ୍ରୀଗୁଣ୍ଡିଚା ଏ ଗୋଟିଏ ଦିନରେ ପଡ଼ିଛି। ତାକୁ କେମିତି ନୀତିକି ଶୃଙ୍ଖଳିତ କରାଯିବ, କାହିଁକିନା 71 ମସିହାରେ ଏଇଭଳି ପଡ଼ିଥିଲା, ଯେଉଁଥିରେ ଦିନ 2ଟା ବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଥିଲା ଏବଂ ରଥ ଟଣା 7ଟା ଭିତରେ ରଥ ଟଣା ହେଇଥିଲା, ଯେଉଁଟାକି ରଥ ଜମା ଟଣା ହେଇପାରୁନଥିଲା, ରଥ ଟିକେ ଘୁଞ୍ଚିଆ ହେଇଥିଲା। ଏଇ ସମସ୍ତ କାର୍ଯ୍ୟକୁ ପୁଣି କେମିତି ଏଥର ତ୍ୱରାନ୍ୱିତ କରି ନୀତିକି ଶୃଙ୍ଖଳିତ କରି ସମସ୍ତଙ୍କ ସେବାୟତଙ୍କ ସହଯୋଗରେ, ସମସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ଭକ୍ତମାନଙ୍କ ସହଯୋଗରେ ମହାପ୍ରଭୁଙ୍କର ଯାତ୍ରା ଶୃଙ୍ଖଳିତ ଭାବରେ ହେବ, ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ, ବାହୁଡ଼ା ଯାତ୍ରା ଶୃଙ୍ଖଳିତ ଭାବରେ ହେବ।
ସୁନାବେଶ ଶୃଙ୍ଖଳିତ ଭାବରେ କରି ନୀଳାଦ୍ରି ବିଜୟ କରିକିରି ମହାପ୍ରଭୁଙ୍କୁ ପୁଣି ଆମ ନୀଳାଦ୍ରି ବିଜୟରେ ସିଂହାସନ ବିଜୟ କରିବୁ।
ଯାହା ହଉ, ଆପଣଙ୍କର ଗୁରୁ ଦାୟିତ୍ୱ ଦୈତାପତିଙ୍କର ରହିଛି, ତେଣୁ ଆଜି ପ୍ରବେଶ ତ୍ରୟୋଦଶୀ। ଧନ୍ୟବାଦ ଦେବି, ଆପଣଙ୍କର ଅନେକ ଗୁଡ଼ିଏ ତଥ୍ୟ ଆମର ଭକ୍ତମାନଙ୍କୁ ଆଜି କହିଲେ, ଜାଣିବାକୁ ପାଇଲେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସେଥିପାଇଁ ପୂଜା ବ୍ରତ ପର୍ବପର୍ବାଣୀ ଆପଣ ତ ଜାଣିଛନ୍ତି, ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଯେତେବେଳେ ଅନେକ ସେବା ରହିଥାଏ, ସେ ସମସ୍ତ ସେବାକୁ ସୁଚାରୁ ରୂପେ କରିବା ପାଇଁ ସମ୍ପୃକ୍ତ ସେବକମାନେ ରହିଥାନ୍ତି। ଆଜି ହେଉଛି ସେଇ ଜ୍ୟେଷ୍ଠ ମାସର ତ୍ରୟୋଦଶୀ, ଯେଉଁ ତ୍ରୟୋଦଶୀରେ ଆମେ ଦୈତାପତିଙ୍କର ପ୍ରବେଶ ରହିଥାଏ। ଆମେ ସ୍ୱାଗତ କରିବା ଯିଏକି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ପ୍ରଭୁଙ୍କର ଦର୍ଶନ ସାରି ପ୍ରବେଶ କରି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜିର ଯେଉଁ ଦୈତାପତି ପ୍ରବେଶ ଆପଣ କରିଛନ୍ତି, ପ୍ରଭୁଙ୍କର ସେବା ସୁଚାରୁ ରୂପେ ସମ୍ପନ୍ନ କରିବେ ଭକ୍ତି ଶ୍ରଦ୍ଧାର ସହିତ। ଆମ ଭକ୍ତମାନଙ୍କୁ ଆପଣ କ'ଣ କହିବେ ଆଜ୍ଞା, ଆଜି ଦିନଟିରେ କେମିତି ଆପଣ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। 12 ମାସେ 13 ଯାତ୍ରାରେ ରଥଯାତ୍ରା ଅନନ୍ୟ ଥାଏ ଯେ ପ୍ରଥମ ଦିନରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ବାହାର ଦର୍ଶନ ଦିଅନ୍ତି, ଯେଉଁଟାକି ସାରା ବିଶ୍ୱ ଆପଣମାନଙ୍କ ଟିଭି ମାଧ୍ୟମରେ ମଧ୍ୟ ଦେଖେ, ଯେଉଁମାନେ ନ ଆସିଥାନ୍ତି। ତ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷର ଯେଉଁ ଯାତ୍ରା, ଏଇଟା ଗୋଟେ ଅନନ୍ୟ ଯାତ୍ରା। ଏଇ ଯାତ୍ରା 53 ବର୍ଷ ପୂର୍ବରୁ ଏଇଥରକ ରଥଯାତ୍ରା ପଡ଼ିଛି। ସେ ରଥଯାତ୍ରାରେ ଗୋଟେ ଦିନରେ ରଥଯାତ୍ରା ଆଉ ନବଯୌବନ ଯାତ୍ରା ରହିଛି, ଯେଉଁଟାକି ଗୋଟେ ଚ୍ୟାଲେଞ୍ଜ ଜିନିଷ। ନୂଆ ସରକାରଙ୍କ ସବୁ ପ୍ରକାର ସମର୍ଥନ ରହିଛି, ସହଯୋଗ ରହିଛି, ସେବାୟତମାନଙ୍କର ସମସ୍ତ ଆମ ଭିତରେ ଆଲୋଚନା ଅଛି, ପ୍ରଶାସକର ପୁରା ତତ୍ପରତା ବଢ଼ିଛି। ସେ ସମସ୍ତେ ଡେ ଟୁ ଡେ ଆମ ସାଙ୍ଗେ ଆଲୋଚନା କରୁଛନ୍ତି, ଯେଉଁଟାକି ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାହେଇଛି ଅନୁଷ୍ଠାନର। ସେ ଯୋଗୁରୁ ସମସ୍ତେ ଭାଇମାନେ ଆମର 5 ଦିନ 6 ଦିନ ଧରିକିରି ସମସ୍ତ ମିଟିଂ କରି ଆମେ କେମିତି ଜଗନ୍ନାଥ ମହାପ୍ରଭୁଙ୍କର କାମ ସୁନ୍ଦର ଭାବରେ କରାଯିବ, ଯେଉଁ 4.5 କୋଟି ଓଡ଼ିଶାର ଭକ୍ତ ସାରା ବିଶ୍ୱରେ ଯେଉଁମାନେ ଆସିବେ ଏଠି ଦର୍ଶନ କରିବା ପାଇଁ, କେମିତି ସୁନ୍ଦର ରଥଯାତ୍ରା, ସ୍ନାନ ଯାତ୍ରା, ସୁନାବେଶ କେମିତି ସୁନ୍ଦର ଭାବେ ଦେଖିବେ, ସେଇଟା ହେଲା ବଡ଼ କଥା। କାରଣ ଜଗନ୍ନାଥ ନିଜେ ଭିତରେ ରହିଲେ ମଧ୍ୟ ଭକ୍ତକୁ ଦର୍ଶନ କରିବା ପାଇଁ ବାହାରକୁ ଆସିଥାନ୍ତି। ସେ ଯେଉଁ ଜଗନ୍ନାଥ ପତିତକୁ ଉଦ୍ଧାର କରିବାକୁ ପତିତପାବନ ଆସିଥାନ୍ତି। ସେ ଚଳିତ ବର୍ଷର ଯେଉଁ ଅନ୍ୟାନ୍ୟ କାମ ରହିଛି, ସେ କାମକୁ କେମିତି ପ୍ରପରଲି କରାଯିବ, ସେଥିପାଇଁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପଣ ହେବା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀଗୁଣ୍ଡିଚା ଦିନ ଟିଭି, ଆପଣଙ୍କ ଟିଭି ମାଧ୍ୟମରେ କହିଲି, ସକାଳୁ ସମସ୍ତେ ଗୋଟିଏ ଗୋଟିଏ ପ୍ରଭୁଙ୍କ ପାଖରେ ଦୀପ ବସେଇବେ। ଯେଉଁ ଯିଏ ଯେଉଁ ଜାଗାରେ ଥାଆନ୍ତୁ, ଜଗନ୍ନାଥ କେମିତି ଜଗନ୍ନାଥଙ୍କ ରଥଯାତ୍ରା ସେଦିନ କେମିତି ସୁନ୍ଦର ଭାବରେ ହେଇପାରିବ, ସେଥିପାଇଁ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବେ।
ଆଜିର ଦିନ ଯେଉଁ ତ୍ରୟୋଦଶୀ ଆପଣ ପ୍ରବେଶ କରୁଛନ୍ତି, ଆଜି ଦିନରେ ତ୍ରୟୋଦଶୀ ଦିନ ପ୍ରବେଶ କରିବାର ବିଧାନ ରହିଛି, ଆଉ କୋଉ ଦିନ ପ୍ରବେଶ କରନ୍ତି?
ନା, ଆମର ମୁଖ୍ୟ ଜିନିଷ ହେଲା ଆଜିଠାରୁ ଆମେ ଆମର ଶୁଦ୍ଧ ହେଇ କାଲିଠାରୁ ଆମେ ଶୁଦ୍ଧ ହେବୁ। ଶୁଦ୍ଧ ହେବା ପରେ ଆମେ ଆମର ଯେଉଁ ପରମ୍ପରା ରହିଛି, ଆମେ ଆଉ ଦାଢ଼ି ନିଶ କାଟି ପାରିବୁନି କି ଜୋତା ପିନ୍ଧି ପାରିବୁନି। ଆମର ପରମ୍ପରା ହିସାବରେ ଆମେ ଶୁଦ୍ଧ ହିସାବରେ ଏଇନେ ପୁରା ମାସେ ରହିବୁ, ଯେଉଁଟାକି ଆମର ପରିବାର ଆମ ଘରକୁ ମଧ୍ୟ କୌଣସି ଲୋକ ଆସିପାରିବେନି, ଆମେ ବାହାରୁ କୌଣସି ଲୋକ ଆମ ଭିତରେ ପ୍ରବେଶ କରିପାରିବେନି। ସବୁ ନିଶ୍ଚିତ ଭାବରେ ଆମର ଯେଉଁ ଆଜୀବନ ଲୋକଙ୍କର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାରେ ଆମେ କାର୍ଯ୍ୟ କରିଯାଉଛୁ। ସେଇ ଢାଞ୍ଚାରେ ଏନେ ଚାଲିଛି। ନିଶ୍ଚିନ୍ତ ଭାବରେ ସେଇ ପ୍ରକାର ଆମେ ଚଲେଇ ଯାଉଛୁ, ଆହୁରି ମଧ୍ୟ ସେ ପ୍ରକାର ଚାଲିବ।
ହବିଷାନ୍ନ ବ୍ରତକୁ ପାଳନ କଲେ ଆଜିଠାରୁ ଏକ ମାସ ବ୍ୟାପୀ ଆପଣ ପାଳନ କରିବେ, ଅତ୍ୟନ୍ତ ନିଷ୍ଠା କଠୋର ଇଏ ବ୍ରତ। ତେଣୁ ବାହାରେ କୋଉଠି ଖାଇବେନି, ବାହାର ଲୋକ ଘରକୁ ପ୍ରବେଶ କରିବେନି, ଚପଲ ପିନ୍ଧିବେନି, ଖିଅର ହେବେନି। ଏସବୁ କରିବା ସତ୍ତ୍ୱେ ବି ଗୋଟେ ମନ ଭିତରେ ଆପଣଙ୍କର ସଂକଳ୍ପ ଆସିଯାଏ, ଆମେ ପ୍ରଭୁଙ୍କର ସେବା ନିଶ୍ଚିତ ଭାବରେ ସୁଚାରୁ ରୂପେ ଶ୍ରଦ୍ଧାର ସହିତ କରିବୁ।
ଜଗନ୍ନାଥ ମହାପ୍ରଭୁଙ୍କ ଭାଇ ହିସାବରେ ଆମେ ସବୁବେଳେ ନିଜକୁ ସମର୍ପଣ ହେଇଯାଉ, ଯେଉଁଟାକି ତାଙ୍କର ଶରୀରର ଅସୁସ୍ଥତା ଧରି ସୁସ୍ଥ କଲା ପର୍ଯ୍ୟନ୍ତ, ଯେଉଁଟାକି ନିଜ ପରିବାର ସେଟା ଚେଷ୍ଟା କରେ ଯେ ଗୋଟେ ଘରର ମୁରବୀ ଯଦି ଆଜି ଅସୁସ୍ଥ ହୁଏ, ସେଥିପାଇଁ 15 ଦିନ ଧରି ସେ ଅସୁସ୍ଥ ରହନ୍ତି। ସେ ଅସୁସ୍ଥକୁ ସୁସ୍ଥ କରିବାର ଦାୟିତ୍ୱ ପରିବାରର হয়। ସେ ଯୋଗୁଁ ଆମେ ସେ ପ୍ରକାର ସବୁ ପ୍ରକାର ଆମେ ସେ 15 ଦିନ ଯାକ ଜଗନ୍ନାଥଙ୍କର ଗୁପ୍ତ ସେବା ଆମେ କରିଥାଉ, ଯେଉଁ ଗୁପ୍ତ ସେବାକୁ ସମସ୍ତେ ଦେଖିପାରନ୍ତି ବା ଅନ୍ୟମାନଙ୍କର ସେ ସୁଯୋଗ ମିଳେନି। ଦୈତାପତି ପରିବାର 21 ଦିନ ଛୁଆ ମଧ୍ୟ ଆମର ସେଇ ଜିନିଷ କରେ। ସେ ଯେଉଁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦରେ ଏ ସେବା ଜଗନ୍ନାଥ ଆମକୁ ଦେଇଛନ୍ତି। ସେ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷର ସମସ୍ତ କାର୍ଯ୍ୟ ଠିକ୍ କରିବା ପାଇଁ ଆମେ ଯୋଜନା କରିବୁ। କାହିଁକିନା ଏହି ସମୟରେ ଆମେ ଅଠରନଳା ଡେଇଁକି ଯାଇପାରିବୁନି। ଏଇ ମାସରେ ଯେତେ ବଡ଼ କାମ ପଡ଼ୁ, ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ମୁଁ ମନା କରି ଯାଇପାରିବିନି। କାରଣ ଆମର ମୁଖ୍ୟ ଜିନିଷ ହେଉଛି ଆମେ ଯେତେବେଳେ ବିଧିକି ପଳେଇ ଆସିବୁ, ସେଠି କୌଣସି ଜିନିଷ କିଛି କରିହେବନି। ସେଠୁ ବିଧିକି ନେଇକିରି ଆମେ ଅଛୁ, ବିଧିର କାର୍ଯ୍ୟ ଆମେ କରୁ। ସେଥିପାଇଁ ଏଇ କୂଳରେ ଜନ୍ମ ହେଇଛୁ ଆମେ। ସେଠୁ ଆମେ ଚେଷ୍ଟା କରିବୁ ଏଇ ବିଧିକି କେମିତି ରକ୍ଷା କରିବୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ତ୍ୟାଗ ଏଇଠୁ ଆପଣଙ୍କର ଜଣାପଡ଼ିଲା। ଯେତେ ବଡ଼ ଲୋକ ଡାକନ୍ତୁ ନା କାହିଁକି, ଅଠରନଳା ଡେଇବେନି ଏ ସମୟରେ। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣଙ୍କର ଶ୍ରୀକ୍ଷେତ୍ରରେ ରହିବାର ଯେଉଁ ସଂକଳ୍ପ ସେ ମନ ଭିତରେ ରହିଛି, ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା, ସେବା କରିବାର ମନୋବୃତ୍ତି, ସେଇଥିପାଇଁ ପ୍ରଭୁ ସେବକ କୂଳରେ ଆପଣଙ୍କୁ ଜନ୍ମ ଦେଇଛନ୍ତି। ପୁଣି ଦୈତାପତି ସେବକ କୂଳରେ ଆପଣ ଜନ୍ମ ହେଇଛନ୍ତି। ଅନେକ ଗୁଡ଼ିଏ ତଥ୍ୟ ଆମର ଜୟ ଜଗନ୍ନାଥ ଟିଭି ଦ୍ୱାରା ଭକ୍ତମାନଙ୍କୁ କହିଲେ ଆପଣ ଯେ ଦୈତାପତିଙ୍କର ସେବା କିଭଳି ଭାବରେ ପ୍ରଭୁଙ୍କ ପ୍ରତି ଥାଏ। ନିଆରା ଲୋକାଚାରରେ ଯେତେବେଳେ ଘରେ କିଏ ଅସୁସ୍ଥ ହୁଏ, ସେ ଯେଉଁଠି ଥାଉ ବାହାରେ ନା କାହିଁକି ଘରକୁ ପଳେଇ ଆସେ, ତାର ଆତ୍ମୀୟ ଲୋକଙ୍କ ପାଖକୁ, ଘର ଲୋକଙ୍କ ଦ୍ୱାରା ସେବା ପାଇବା ପାଇଁ ଯେଉଁ ଚେଷ୍ଟା କରିଥାଏ, ଆଶା ରଖିଥାଏ, ମହାପ୍ରଭୁଙ୍କର ସେମିତି ଅନବର୍ଷ ସମୟରେ ଯେତେବେଳେ ଅସୁସ୍ଥ ରୁହନ୍ତି, ସେତେବେଳେ ଆପଣଙ୍କୁ ହିଁ ଖୋଜନ୍ତି ମହାପ୍ରଭୁ। ଆପଣଙ୍କର ସେଇ ଦୈତାପତି ସେବକ ବଂଶାନୁକ୍ରମିକେ ଦଳଗତ ଭାବରେ ସେବା କରିକି ପରମ ଆନନ୍ଦ ପାଆନ୍ତି। ଇଏ ହେଉଛି ପ୍ରଭୁଙ୍କର ଆପଣଙ୍କ ସହିତ ଲୀଳା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବୁ। ଆଶା କରୁଛୁ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ଟିକେ ଆଉ ଆଶୀର୍ବାଦ କରନ୍ତୁ ଆଉ ଆମକୁ ଟିକେ, ଯେମିତି ପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ ଭଗବାନ, ତା ଭିତରେ ସେବାର ପ୍ରାଧାନ୍ୟ ରହିଥାଏ, କାରଣ ସେବକ ପ୍ରିୟ ମାଧବ। ପ୍ରଭୁଙ୍କର ଯେତେବେଳେ ତ୍ରୟୋଦଶୀ, ଆଜିର ଦିବସ କେତେ ଗୁରୁତ୍ୱପୂର୍ଣ୍ଣ, ଆଜିର ଦିବସ କେତେ ପବିତ୍ର, କେତେ ମହନୀୟତା ପ୍ରତ୍ୟେକ ଭକ୍ତଙ୍କ ପାଇଁ, ସେବକଙ୍କ ପାଇଁ, ଦୈତାପତି ସେବକଙ୍କ ପାଇଁ। ସେ ସେବାକୁ ଯେତେବେଳେ କରିବାକୁ କେତେ କଠୋର ତପସ୍ୟା, କେତେ କଠୋର ବ୍ରତ ଧାରଣ କରିବାକୁ ପଡୁଛି। ଅଠର ନଳା ଡେଇଁକି ଯିବାର ନାହିଁ, ଚପଲ ପିନ୍ଧିବେ ନାହିଁ, ତାଙ୍କ ଦୈତାପତିଙ୍କ ଘରକୁ କେହି ପ୍ରବେଶ କରିବେ ନାହିଁ, ବାହାର ଲୋକ କେହି ଯିବେନି, ସେ କାହା ଘରେ ମଧ୍ୟ କୌଣସି ଜଳସ୍ପର୍ଶ କରିବେ ନାହିଁ। ଏ ପ୍ରଭୁଙ୍କ ପ୍ରତି ତ୍ୟାଗ, ପ୍ରଭୁଙ୍କ ପ୍ରତି ଭଲ ପାଇବା ଏବଂ ସ୍ନେହ, ଯେଉଁଥିପାଇଁ ସେବା କରିବାର ସୁଯୋଗ ପାଇ ସେବା କରିକି ପରମ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଭକ୍ତବନ୍ଧୁ, ତ୍ରୟୋଦଶୀରେ ଦୈତାପତି ସେବକଙ୍କର ଯେଉଁ ଥିଲା, କାହିଁକି ଦୈତାପତି ପ୍ରବେଶ କରନ୍ତି, ଆହୁରି ଅନେକ କିଛି ରହସ୍ୟ କଥା ରହିଛି, ତଥ୍ୟ ରହିଛି ମଧ୍ୟ। ଆମେ ଅନ୍ୟାନ୍ୟ ଦୈତାପତି ମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା। କିନ୍ତୁ ବର୍ତ୍ତମାନ ଭକ୍ତଙ୍କ ପାଖକୁ ଟିକେ ଯିବା। ଭକ୍ତମାନେ ଅପେକ୍ଷା କଲେଣି। ଭକ୍ତଙ୍କୁ ଆମେ ଉପେକ୍ଷା କରିବାନି। ଆମେ ଭକ୍ତଙ୍କୁ ଅପେକ୍ଷା କରୁ, ଭଗବାନ ନିଜେ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ନେଇ ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଛନ୍ତି?
କମଳାକାନ୍ତ କର, ଭଦ୍ରକ ଜିଲ୍ଲା, ଆଗରପଡ଼ା ଗ୍ରାମ।
କମଳାକାନ୍ତ କର। ବୟସ କେତେ?
17।
17। ପ୍ରଭୁଙ୍କ ପାଖରେ ଭକ୍ତି ରହିଛି ନାଇଁ?
ଆଜ୍ଞା।
କିଏ ଆସିଛନ୍ତି ଆଉ ସବୁ ଦର୍ଶନ କରିବା?
ମୋ ମାମୁଁ ପୁଅ ଭାଇ ଆଉ ମୁଁ ଆସିଛୁ ଆଉ।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି ଟିକେ ପ୍ରକାଶ କଲେ। ଅନୁଭୂତି କ'ଣ ପ୍ରଭୁଙ୍କ ପ୍ରତି ଆସିଲା?
ଅନୁଭୂତି କି ମୋର ପାଇଲ୍ସ, ଆମ ବାପାଙ୍କର ପାଇଲ୍ସ ହେଇଥିଲା। ତାପରେ ବାପାଙ୍କ ପାଇଲ୍ସ ହେଇସାରିଲା ପରେ ମୋର ପାଇଲ୍ସ ହେଲା। ବର୍ଷେ ହେଲାଣି ମୋ ପାଇଲ୍ସ ବାହାରିଲା। ବର୍ଷେ ହେଲାଣି ମୋ ପାଇଲ୍ସ ବାହାରିଲା। ପାଇଲ୍ସ ବାହାରିଲା ପରେ ଆମେ ଯାଇ ଭଦ୍ରକରେ ବିଭୁ ସାର୍ଙ୍କ ପାଖରେ ଦେଖେଇଲୁ। ଦେଖେଇଲା ପରେ ସେ କହିଲେ ହଁ, ୟାକୁ ଅପରେସନ୍ କରାଯିବ। ଅପରେସନ୍ ହେଲି। ହେଇସାରିଲା ପରେ ଦିନେ ରାତି ନର୍ସ ଆସିଲେ। ଦିନେ ନର୍ସଙ୍କର ସେ ପଳାନ୍ତି, ରାତି 3ଟାରେ ସେ ପଳାନ୍ତି, ଡ୍ୟୁଟି ସରିଯାଏ ରାତି 3ଟାର। ରାତି 3ଟାରେ ମୁଁ ନିଶ୍ୱାସ ନେଇପାରିଲିନି। ହଠାତ୍ କ'ଣ ହେଲା, ମୁଁ ନିଶ୍ୱାସ ନେଇପାରିଲିନି। ମୁଁ ମାମା ପଠେଇଲି, ମାମା ଦେଖନି ଯାଇକି କେହି ଅଛନ୍ତି କି, ନର୍ସ ଫର୍ସ କେହି କ'ଣ ଅଛନ୍ତି କି, ଆସିବେ ଜଲ୍ଦି, ମୁଁ ନିଶ୍ୱାସ ନେଇପାରୁନାହିଁ, ଧଇଁସଇଁ ହେଉଛି। ସେତେବେଳୁ ମୋତେ ଧଇଁସଇଁ ଲାଗିଲାଣି, ମାନେ ଜମା ଅଣନିଶ୍ୱାସ ଲାଗୁଛି ପୁରା, ଆଉ ଭଲ ଲାଗୁଥିଲାନି ଜମା। ସେ ମାମା ଗଲେ, ଗଲା ପରେ କେହି ଥିଲେନି। ଥିଲାନି ଯେତେବେଳେ ପଳେଇଆଇଲେ, ମୋ ସେତେବେଳେ ମନେ ପଡ଼ିଲା ଆମ କୁଳଦେବତା ଜଗନ୍ନାଥଙ୍କ କଥା। ମୁଁ ସେତେବେଳେ କହିଲି, ହେ ପ୍ରଭୁ, ମୁଁ ଯଦି ଅପରେସନ୍ ହେଇଛି, ଯଦି ମୁଁ ଆପଣଙ୍କ ମାନେ ଯଦି ମୁଁ ଅପରେସନ୍ ହେଇଛି, ଯଦି ମୁଁ ଅପରେସନ୍ ଯଦି ଭଲ ହେଇ ନଯିବି, ମାନେ ମୁଁ ଜନ୍ମ ହେଇକି କ'ଣ ଲାଭ ହେଇଛି ମୋର? ମାନେ ନିଶ୍ୱାସ ନେଇପାରୁନାହିଁ, ମାନେ କ'ଣ ଆପଣ କ'ଣ ଚାହାନ୍ତିନି ମୁଁ କ'ଣ ନିଶ୍ୱାସ ନେଇପାରୁନାହିଁ ବୋଲି କ'ଣ ଭାବି, ହେ ପ୍ରଭୁ ମୋତେ ଭଲ କରିଦିଅନ୍ତୁ ଜଲ୍ଦି, ମୁଁ ପଳାଏ ପ୍ରଭୁ, ମୋ ନିଶ୍ୱାସ ନେଇପାରେ ପ୍ରଭୁ। ହଠାତ୍ କିନା ସେଇଠି ଜଣେ ଆଇଲେ। ଜଣେ ଆସିଲା ପରେ ଆସିକି ମୋ ହାତରେ କ'ଣ ଅକ୍ସିଜେନ୍ ମିଟର, ଅକ୍ସିମିଟର ଦେଲେ। ଅକ୍ସିମିଟର ଦେଲା ପରେ କହିଲେ, ହଁ, ଟିକେ ଟିକେ ଧଇଁସଇଁ ଲାଗୁଥିବ। ମୁଁ କହିଲି, ହଁ, ଧଇଁସଇଁ ଲାଗୁଛି। କହିଲେ, ପାଣି ପିଇ ବାଁ କଡ଼ ମାଡ଼ି ଶୋଇପଡ଼, ଠିକ୍ ହେଇଯିବ। ମୁଁ ପାଣି ପିଇ ବାଁ କଡ଼ ମାଡ଼ି ଜଗନ୍ନାଥଙ୍କ ସ୍ମରଣ କରି ଶୋଇପଡ଼ିଲି।
ତାପରେ ମୋର ଠିକ୍ ହେଲା। ମୋର ଜଗନ୍ନାଥଙ୍କ ଦୟାରୁ ଆସିଲି। ଆସିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନ କରି ଏବେ ଯିବା ପାଇଁ ବାହାରୁଛି ଆଉ।
ପ୍ରଭୁଙ୍କ ପ୍ରତି ଏଇ ଭକ୍ତି ଥିଲେ ହିଁ କେତେ କଷ୍ଟ ହେଉଥିଲା, କେତେ ଯନ୍ତ୍ରଣା ହେଉଥିଲା, ମହାପ୍ରଭୁ ନିଶ୍ଚିତ ଭାବରେ କଷ୍ଟକୁ ସବୁ ନିବାରଣ କରିଛନ୍ତି, ମୁକ୍ତି ଦେଇ ଦେଇଛନ୍ତି, ମୁକ୍ତ କରିଛନ୍ତି। ଆଉ ଯନ୍ତ୍ରଣା ନାହିଁ ନା ରୋଗ ଅଛି?
ନା, ଆଉ ଯନ୍ତ୍ରଣା ନାହିଁ। ପ୍ରଭୁଙ୍କୁ ମୁଁ ସମର୍ପଣ କରିଦେଇଛି ମୋର। ପ୍ରଭୁଙ୍କୁ ଏଇ ଜଷ୍ଟ ଗଲାବେଳେ ଦର୍ଶନ କରିକି ଗଲାବେଳେ ବହୁତ ଭିଡ଼, ଭିଡ଼ ଭିତରେ ଆଉ
ଭିଡ଼ ଭିତରେ ବି ସମର୍ପିତ ଭାବ ଆସେ। ନିଶ୍ଚିତ ଭାବରେ ସମର୍ପିତ ସବୁବେଳେ ଆସିବା କଥା। ହଉ, ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଆହୁରି ଅପେକ୍ଷା କରିଛନ୍ତି ଭକ୍ତ ଆପଣଙ୍କ ପାଇଁ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ତାଙ୍କର ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ ସାର୍ କହିବେ, କୋଉଠୁ ଆସିଛନ୍ତି?
ସୁଜିତ କୁମାର ସାହୁ, ରାଉରକେଲାରୁ ଅଛି ସାର୍।
ରାଉରକେଲା, ନିଜ ଘର ରାଉରକେଲା?
ନା, ନିଜ ଘର ହେଉଛି ସାର୍ ବରପାଲି, ବରଗଡ଼, କିନ୍ତୁ ଆମେ ରାଉରକେଲାରେ ରହୁଛୁ ସାର୍।
ଯାହା ହଉ, ବରପାଲି ବରଗଡ଼ ପଶ୍ଚିମ ଓଡ଼ିଶାରୁ ଯାଇ ରାଉରକେଲାରେ ରହି ସାରିଲେଣି, ଏଷ୍ଟାବ୍ଲିଶ ସେଠି?
ଆଜ୍ଞା ସାର୍।
ସର୍ଭିସ କରୁଛନ୍ତି?
ଆଜ୍ଞା, ଫାର୍ମାସ୍ୟୁଟିକାଲ ସାର୍, ଗୋଟେ କମ୍ପାନୀରେ ମ୍ୟାନେଜର ଅଛି ସାର୍, ସେଞ୍ଚୁରୀ ଫାର୍ମାସ୍ୟୁଟିକାଲ ସାର୍।
ଭଲ ଭଲ ସଂସ୍ଥାରେ ଅଛନ୍ତି, ଭଲ ପଦବୀରେ ଅଛନ୍ତି। ସବୁ ପ୍ରଭୁଙ୍କ
ସବୁ ତାଙ୍କର ଇଚ୍ଛା, ତାଙ୍କର ଲୀଳାରେ ସବୁ ଚାଲିଛି।
ପ୍ରକୃତରେ ପ୍ରଭୁଙ୍କ ଇଚ୍ଛା କହିଦେଲେ, ପ୍ରଭୁଙ୍କୁ ସମର୍ପିତ ଦେଲେ ସବୁ କାର୍ଯ୍ୟ, ସବୁ ସମାଧାନ, ସବୁ ଦୂର ହେଇଯାଏ।
ଆଜ୍ଞା, ନିହାତି ଆଜ୍ଞା, ଏଇଟା ତ ନିରାଟ ସତ୍ୟ କଥା। ପ୍ରଥମେ ଆଜ୍ଞା ଗୋଟେ କଥା କହିବି ଆଜ୍ଞା, ଜଗନ୍ନାଥ ଚ୍ୟାନେଲକୁ ମୁଁ ମାନେ ଅଶେଷ ଅଶେଷ ଧନ୍ୟବାଦ ଯେ ଲୋକଙ୍କ ପାଖରେ ଏଇଟା ପହଞ୍ଚେଇ ପାରିଛନ୍ତି ଆମର ଓଡ଼ିଆ ସଂସ୍କୃତିକୁ ଆଜ୍ଞା। ଆଉ ଆଜ୍ଞା ଜଗନ୍ନାଥ ତ ଆମର ଓଡ଼ିଆଙ୍କ ମଉଡ଼ମଣି, ସେ ସମସ୍ତଙ୍କୁ ତ ଇଏ କରି ଚାଲିଛନ୍ତି ଆଜ୍ଞା।
ସମସ୍ତଙ୍କୁ କୃପା କରନ୍ତି ମଉଡ଼ମଣି, ସିଏ ପ୍ରତି ଓଡ଼ିଆର ମଉଡ଼ମଣି। ହଉ, ଆମ ସେଇ ମଉଡ଼ମଣିଙ୍କ ପାଇଁ ଯେଉଁ ଆସିଛନ୍ତି ଆପଣ ଦର୍ଶନ କରିବା ପାଇଁ, ତା ସହିତ ଭକ୍ତଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ ଅନୁଭୂତି, ସେ ଦିନକୁ ଆପଣ ଟିକେ ମନେ ପକେଇଛନ୍ତି, ଅଛି ବୋଲି ଆସିଛନ୍ତି ଭକ୍ତଙ୍କ ପାଇଁ। କ'ଣ କହିଲେ, ସେ ଦିନଟି କ'ଣ ଘଟି ଯାଇଥିଲା?
ଆଜ୍ଞା, ନଭେମ୍ବର ମାସ 15 ତାରିଖ ମୋର ଆଜ୍ଞା ତ ଟୁରିଂ ଜବ୍, ମୁଁ ସବୁବେଳେ ଟୁର୍ କରେ ଆଜ୍ଞା, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାଟା ପୁରା ଟୁର୍ କରେ ମୁଁ ଆଜ୍ଞା। ଟୁର୍ କଲାବେଳେ ମୋର ଗୋଟେ ମାନେ ସିଭିୟର ଆକ୍ସିଡେଣ୍ଟ ହେଲା ନଭେମ୍ବର 15 ତାରିଖ ଦିନ, ଏକ୍ଜାକ୍ଟଲି ନଭେମ୍ବର 15। ମାନେ ଏମିତି ଆକ୍ସିଡେଣ୍ଟ ହେଲା ଆଜ୍ଞା, ଆମର ସମସ୍ତେ ରକ୍ତାକ୍ତ ହେଇଗଲେ। ମାନେ ଆପଣ ମୁଁ ଆଜ୍ଞା ଯେତେବେଳେ ବି ଟୁର୍ରେ ବାହାରେ, ମୁଁ ପ୍ରଭୁ ବାମନ ଦେବତାଙ୍କୁ ମାନେ ସ୍ମରଣ କରିକି ବାହାରେ ଆଜ୍ଞା, ବୁଝିଲେ। ବ୍ରାହ୍ମଣ ଯେତେବେଳେ ମୁଁ ସେଇଠି ମାନେ ପଡ଼ିଛୁ ଆଜ୍ଞା, 40 ମିନିଟ୍ ପଡ଼ିଛୁ ସେଇଠି, ମୁଁ ମାନେ ଡାକୁଥାଏ ପ୍ରଭୁ ଜଗନ୍ନାଥଙ୍କର। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମାନେ କାହାର ହାତ ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା, ମୋର ଆଜ୍ଞା ମାନେ ଏତେ ସିରିୟସ୍ ହେଲା, ମୋର କିଛି ନା ଖଣ୍ଡେ ମାନେ ସ୍କ୍ରାଚିଂ ବି ମୋ ଦେହରେ ଆସିଲାନି ଆଜ୍ଞା, ବୁଝିଲେ। ଆଉ ସେଇଠି ଆଜ୍ଞା ମାନେ ପ୍ରଭୁଙ୍କ ଏତେ ସମସ୍ତେ ପଚାରୁଛନ୍ତି, ତୋର କୋଉଠି ପ୍ଲେଟ୍ ଲାଗିଲା, କୋଉଠି ଲାଗିଲା? ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ସେଇ ଉପରବାଲାର ଇଏ ଜଗନ୍ନାଥ ଲୀଳାରୁ ମୋର କିଛି ହେଇନାହିଁ ଆଜ୍ଞା। ମାନେ ଡକ୍ଟର କହିଲେ ତମେ 3 ମାସ 4 ମାସ ଇଏ ରହିବେ ବୋଲି। ମୁଁ କହିଲି ନାଇଁ, ମୋର ମାସେ ଭିତରେ ଆଜ୍ଞା ମୁଁ ଘରେ ଟ୍ରିଟମେଣ୍ଟ ହେଇକରି ମୁଁ ସୁସ୍ଥରେ ମୋ ଡ୍ୟୁଟି ଜଏନ୍ କଲି ଆଜ୍ଞା। ଏଇଟା ହେଉଛି ମୋର ସବୁଥିରୁ ବଡ଼ ଏକ୍ସପିରିଏନ୍ସ ଆଜ୍ଞା ଏଇ ଭିତରେ। ଏମିତି ତ ପ୍ରଭୁଙ୍କର ବହୁତ ଅନୁଭୂତି ରହିଛି ଆଜ୍ଞା, ଏଇଟା ହେଉଛି ମୋର ଏବେ ବହୁତ ବଡ଼ ଅନୁଭୂତି ଆଜ୍ଞା।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯିଏ ଅନ୍ତର ହୃଦୟରେ ରଖିଥାନ୍ତି, ପ୍ରଭୁ ଅନୁଭବର ଠାକୁର, ପ୍ରତି ମୁହୂର୍ତ୍ତ, ପ୍ରତି ଦିବସ, ପ୍ରତି ଦଣ୍ଡରେ ସିଏ ଅନୁଭବ ଦେଇଦେବେ। ତେଣୁ ଆପଣ ପ୍ରଭୁଙ୍କୁ ସଦାବେଳେ ମନରେ ଅନ୍ତରରେ ଖୋଜନ୍ତି।
ଆଜ୍ଞା ନିଶ୍ଚୟ ଆଜ୍ଞା, ସବୁବେଳେ ଆଜ୍ଞା, ଯେତେବେଳେ ବାହାରେ ମାନେ ଆଜ୍ଞା ମୁଁ ଘରୁ ବାହାରିଲା ମାନେ ମୋର ବାମନ ଦେବତା ମୋ ପାଖକୁ ସ୍ମରଣ କରିକି ମୁଁ ବାହାରେ ଆଜ୍ଞା।
କୋଉ ଦେବତା?
ବାମନ ଦେବତା।
ବାମନ ଦେବତା। ଯାତ୍ରାକୁ ଗଲାବେଳେ ବାମନ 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 କହିକି ଗଲେ ସବୁ ଯାତ୍ରା ଶୁଭଙ୍କର ହୁଏ, ମଙ୍ଗଳମୟ ହୁଏ। ସେ ମଙ୍ଗଳମୟ ଠାକୁର କରିଦିଅନ୍ତି।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା, ନିଶ୍ଚୟ।
ହଉ, କେତେ ଖୁସି ଅଛନ୍ତି ଆଜି ଦର୍ଶନ ସାରି?
ବହୁତ ଖୁସି ଆଜ୍ଞା। କାଲି ଆମେ ମଙ୍ଗଳବାର ଦିନ ଆମେ ଆସିଥିଲୁ ଆଜ୍ଞା, ଠାକୁରଙ୍କର ଗୋଟେ ନେତ୍ର ଦେଖିଲୁ, ଆଉ ଗୋଟେ ନେତ୍ର ଦେଖିପାରିଲୁନି ଆଜ୍ଞା। ଏତେ ମନ ଦୁଃଖ, ମାନେ ମୋ ମାଆକୁ କମ ସେ କମ, ମୋ ମା ବି ଆସିছে ମୋ ସାଙ୍ଗରେ, ମୋ ମାଆକୁ ଦର୍ଶନ କରେଇଦେଲି, କିନ୍ତୁ ମୁଁ ଦର୍ଶନ କରିପାରିଲିନି, କାହିଁକିନା
ପ୍ରଭୁ ଏମିତି ଲୀଳା କରନ୍ତି, ଯାହାକୁ ଭଲ ପାଆନ୍ତି ତାକୁ କ୍ଷେତ୍ରରେ ରଖିଦେବା ପାଇଁ କି ସେ ଗୋଟେ ଆଖି ଦେଖେଇଥିବେ, ନହେଲେ ଦର୍ଶନ ଦେଇନଥିବେ, ନହେଲେ ଦର୍ଶନ ଦେଇକି ବି ଶାନ୍ତି ଦେଇନଥିବେ, ଆଉ ଥରେ ଇଚ୍ଛା କରିବେ ତା ମନ ଭିତରେ ଦେଖିବା ପାଇଁ, କାରଣ ଭକ୍ତ ମୋ ପାଖରେ ରହୁ, ଆଉ ଥରେ ଦର୍ଶନ କରୁ। ଇଏ ଭକ୍ତ ଭଗବାନଙ୍କର କ୍ଷେତ୍ର ଇଏ।
ନିଶ୍ଚୟ ସେଇଆ ହେଇଥିବ ଆଜ୍ଞା, ନହେଲେ ଆମେ ଜମା ମୋ ମାଆକୁ ମୁଁ ଦର୍ଶନ କଲି, ବଢ଼ିଆ ଦର୍ଶନ କଲା ସେ ଯାଇକି, କିନ୍ତୁ ଆମେ ଦର୍ଶନ କରିପାରିଲୁ, ଗୋଟେ ନେତ୍ର ଦେଖିକି ପଳେଇଥିଲୁ। ସେ ମନରେ ଥିଲା, ମୁଁ କହିଲି ନା ଆଜି ସକାଳୁ ଯିବି। ଆଜି ସକାଳୁ ବି ଆସିଲି, ପ୍ରଭୁ ପରୀକ୍ଷା କରୁଛନ୍ତି ବୋଧେ, ଠିଆ ହେଲୁ ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଲୁ ଖରାରେ। ତାପରେ ଆଜ୍ଞା ଏମିତି ଦର୍ଶନ ହେଲା, ପୁରା ଠାକୁରଙ୍କୁ ମାନେ ପୁରା ମନ ଭରି ଦର୍ଶନ କଲୁ ଆଜ୍ଞା। ତା ଭିତରେ ମୋ ସ୍ତ୍ରୀ ଆଉ ଆମେ 2 ଜଣ ଆସିଥିଲୁ, ମନ ଭରି ଦର୍ଶନ କଲୁ ଆଜ୍ଞା।
ମନ ଆଜି ପୁରି ଯାଇଛି, ମନ ଭରି ଯାଇଛି, ଆଉ ମନ କିଛି ଚାହୁଁନି।
ଦର୍ଶନ ହେଇଗଲା, ଆଉ କିଛି ଦରକାର ନାହିଁ, ସେଇ ସବୁ ପାର କରିବ। ଜୟ ଜଗନ୍ନାଥ।
ହଉ, ସେଇ ଦର୍ଶନକୁ ଆପଣ ସଦାବେଳେ ସବୁ ମୁହୂର୍ତ୍ତରେ ଖୋଜୁଥାନ୍ତୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘର ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଗଲା। ଜୟ ଜଗନ୍ନାଥ ଟିଭି ପଚାରିବେ ନାହିଁ, ଦେଖୁଥିବେ ନା?
ନିଶ୍ଚୟ, ନିଶ୍ଚୟ। ମୋ ଘରେ ଆଜ୍ଞା ଆମର ଯଦି ଆମେ ସମସ୍ତେ ଡ୍ୟୁଟି ବାହାରିଗଲା ପରେ ମୋ ମା ଆଉ ମୋ ମିସେସ୍ ସେଇ ଜଗନ୍ନାଥ ଟିଭି ଛଡ଼ା ଆଉ କୌଣସି ଟିଭି ଘରେ ଲାଗେ ନାହିଁ, କିଛି ଲାଗେ ହିଁ ନାହିଁ। ଆମେ ନମିତା ମ୍ୟାଡ଼ାମଙ୍କର ଭଜନ ଆଉ ଶ୍ରୀ ଜଗନ୍ନାଥ ଟିଭି।
ଭଜନ ଆଉ ଦର୍ଶନ ଜୀବନର ଲକ୍ଷ୍ୟ, ପରମ ଆନନ୍ଦ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପରମ ଆନନ୍ଦ ଜୀବନର ଲକ୍ଷ୍ୟ, ଆନନ୍ଦ ପ୍ରାପ୍ତି। ସେ ଆନନ୍ଦ ହିଁ ମିଳିଥାଏ ପରମାନନ୍ଦଙ୍କ ଠାରୁ, ସେଇ ଆନନ୍ଦ ମିଳିଥାଏ ସଦାନନ୍ଦଙ୍କ ଠାରୁ। ଆଉ ଜଣେ ସାଧୁ ସନ୍ଥ ଏ କ୍ଷେତ୍ରକୁ ଆସିଥାନ୍ତି, ଭକ୍ତମାନେ ଏ କ୍ଷେତ୍ରକୁ ଆସିଥାନ୍ତି, ମୁନି ଋଷିମାନେ ଏ କ୍ଷେତ୍ରକୁ ଆସିଥାନ୍ତି। ପ୍ରଭୁ ସମସ୍ତଙ୍କର, ପ୍ରଭୁ ବିଶ୍ୱର, ପ୍ରଭୁ ଈଶ୍ୱର। ସେଇଥିପାଇଁ ପ୍ରମାଣିତ କରିଛନ୍ତି ଏ କ୍ଷେତ୍ରରେ ଯେତେବେଳେ ଭକ୍ତଙ୍କ ସହିତ ଲୀଳା କରନ୍ତି, ଭାବ ବିନିମୟ କରନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ସହିତ ମଧ୍ୟ ସେ କମ୍ ଲୀଳା କରିନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। क्या नाम है आपका?
हमारा नाम अमित कृष्ण गोस्वामी है, कैलाशनाथ अघोरी।
क्या?
कैलाशनाथ अघोरी।
अघोरी है, अघोरी साधन है।
अघोरी साधक है।
आपका कौन इष्ट देवता कौन है? अघोरी का तो शंकर शिव है।
शिव जी है इष्ट देवता, और साक्षात जगन्नाथ जी तो शिव जी है हमारे लिए।
क्या बात है, जगन्नाथ जी शिव है, कैसे मालूम हो, कैसे पता है आपको?
पंच ब्रह्म स्वरूप। ये बिमला जी का भैरव है, बिमला जी का भैरव है, तो ये हमारे लिए शिव है। ये जगन्नाथ जी है और ये दक्षिणा काली का भी है। अभी गजानन रूप में स्नान पूर्णिमा में दर्शन देगा और उसके बाद सूर्य नारायण रूप में रथ में आरूढ़ होकर चलेगा।
ପ୍ରକୃତିରେ ସର୍ବଧର୍ମର ପ୍ରତୀକ, ସର୍ବଧର୍ମର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଶୈବ ଉପାସକ ମାନେ ଆସିଲେ ଶିବ ହେଇଯାଆନ୍ତି, ବିଷ୍ଣୁ ଉପାସକ ମାନେ ଆସିଲେ ବିଷ୍ଣୁ ହେଇଯାଆନ୍ତି, ଗଣପତି ଉପାସକ ମାନେ ଆସିଲେ ଗଣପତି ହେଇଯାଆନ୍ତି, ବୌଦ୍ଧ ଉପାସକ ମାନେ ଆସିଲେ ବୁଦ୍ଧ ହେଇଯାଆନ୍ତି, ସୌର ଉପାସକ ଆସିଲେ ସୂର୍ଯ୍ୟ ହେଇଯାଆନ୍ତି, ଜୈନ ଉପାସକ ଆସିଲେ ଜୈନ ହେଇଯାଆନ୍ତି। सबका देवता जगन्नाथ जी जी है।
और जो ब्रह्म स्वरूप में देखते हैं वो घटाकृति है, परम ब्रह्म है। इसीलिए हम पैदल चल के आए हैं बंगाल से, पैदल यात्रा करते हुए झारखंड गए थे और झारखंड के से उड़ीसा आए हैं अभी।
कितना कितना दूर से आप पैदल में आए हैं, कितना किलोमीटर आप अतिक्रम किए हैं?
हम कलकत्ता से पैदल यात्रा किए हैं। अभी तो उतना किलोमीटर हमने गुना नहीं है, अभी कम से कम 1400 किलोमीटर तक होगा। हम
1400 किलोमीटर पैदल में चल के, पैदल में आके पुरी में पहुंच गए हैं।
हाँ, हम वहाँ से जगन्नाथ, वहाँ से झारखंड गए थे, बंगाल से दुमका होते हुए हम झारखंड गए थे, झारखंड से यहाँ पर आए हैं।
पैदल में जाने का क्या संकल्प, मन में संकल्प है ना किसी व्रत?
ये विश्व शांति के लिए है, विश्व शांति के लिए है, विश्व कल्याण यात्रा कर रहे हैं हम। पूरा भारत का परिक्रमा करेंगे यहाँ से, उसके बाद रथ के बाद हम यहाँ से चले जाएंगे तिरुपति की तरफ।
ରଥଯାତ୍ରା ଅବ୍ୟବହିତ ପୂର୍ବରୁ ରଥଯାତ୍ରା ନ ହୁଣୁ ମହାପ୍ରଭୁଙ୍କର କ୍ଷେତ୍ରରେ ଆସି ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଆସି ପହଞ୍ଚି ଯାଆନ୍ତି। ଇଏ ପ୍ରଥମେ ଆମେ ଭେଟ ପାଇଲେ ଜଣେ ଅଘୋରୀ ବାବା, ଅଘୋରୀ ସାଧନ କରନ୍ତି। ଆପଣ बच्चा से आप
हम 9 साल की उम्र से संन्यास लिए हैं और अभी अभी 29 साल उम्र हुआ है, 20 साल से अघोर जीवन में है।
अघोरी जीवन बा अघोरी व्रत कठिन है, कैसे आप पालते हैं?
कठिन। देखिए, अघोर का मतलब है अबोध। अघोर का कोई ऐसे मतलब नहीं। अबोध जैसे एक शिशु होता है, बच्चा होता है, जैसे एक बच्चा अपने माँ के बिना कुछ नहीं जानते, खाना पीना रहना सोना सब कुछ माँ है। ऐसे ही हमारे लिए हमारे सब कुछ माँ बाप जो है भगवान है। हम अपने भगवान से जब भूख लगता है भगवान से मांगते हैं, जब सोने की इच्छा होता है भगवान से बोलते हैं कहीं पर व्यवस्था कर दिए। आज सुबह को हम जगन्नाथ जी में आए तो भूख लगा था, हमने आनंद बाजार में गए, सोचा तो एक व्यक्ति ने हमको प्रसाद देगा, हमने बोला पैसा नहीं है, बोले बाबा खाइए आप, हमारे साथ ये भी है, वो भी आया है हमारे साथ, हम 3 लोग आए हैं, पूरा भारत का परिक्रमा कर रहे हैं।
देखिए अघोरी जी, आपका स्थान है श्मशान में, क्यों अघोरी क्यों श्मशान में रहते हैं, क्यों ऐसा रहस्य क्या है?
श्मशान में रहता है इसलिए क्योंकि श्मशान जो है जहाँ पर पंचभूत विलीन हो जाता है, ये संसार से जाने का द्वार है, और जो है वहाँ पर शोक नहीं है कोई किसी प्रकार का, जो मोक्ष की दरवाजा है। इसलिए शंकर जी शिव जी वहीं पर विराजमान होता है, और पंचभूत विलीन होते हुए जहाँ पर मोक्ष की प्राप्ति होता है वहीं पर शांति है, जहाँ पर सब समान हो जाता है, कोई भी दुख कष्ट कुछ भी नहीं रहता है, वही शमशान है।
आपका मन में अभी शोक नहीं आता है?
नहीं, शोक तो नहीं है। अभी देखिए, हम जिस दिन इस देह का भाव छोड़ देंगे, हम जिस दिन सोच लेंगे हम आत्मा है, उस दिन हमारे सब दुख कष्ट चले जाए, क्योंकि हम ना जन्मे हैं ना हम मरेंगे ना हमारा कहीं नष्ट होगा। ये शरीर अभी नष्ट है, ये नष्ट हो जाएगा, आत्मा अविनष्ट है, वो कभी नष्ट नहीं होगा। वो शिव से आया है, शिव में विलीन हो जाएगा
शिव में लीन होगा।
एकदम
आप तो बोल दिए हैं, पहले से बोल दिए जगन्नाथ जी ही शिव है।
एकदम।
କାହିଁକିନା ଭାରତବର୍ଷରେ ଯେଉଁଠି ଦେଖିବେ ଶିବଙ୍କ ସହିତ ପାର୍ବତୀଙ୍କର ଉପାସନା ବା ଯୋଉ କୁହାଯାଏ ଶକ୍ତିଙ୍କର ଭୈରବୀଙ୍କର ଉପାସନା, କିନ୍ତୁ ଶ୍ରୀକ୍ଷେତ୍ରରେ ପ୍ରଭୁ ହେଉଛନ୍ତି ନିଜେ ଭୈରବ, ବିମଳା ହେଉଛନ୍ତି ଭୈରବୀ, ଦୁର୍ଗା ସ୍ୱରୂପରେ ଯୋଉ ଉପାସନା। ତେଣୁ ଆପଣ ଜଗନ୍ନାଥଙ୍କୁ ଶିବ ସ୍ୱରୂପରେ ଗ୍ରହଣ କରିଛନ୍ତି। जो आप शिव के बारे में आप कैसे मालूम हुआ शिव का व्रत अघोरी है, शिव का उपासना करने से क्या क्या मिलेंगे? हठात विष्णु का मार्ग है, शिव का मार्ग है।
देखिए, जो वेद है ना, वेद में पंच ब्रह्म कहा है। वेद में पांच ब्रह्म के बारे में बोला है। गणपत्य, सौर, वैष्णव विष्णु, शाक्त शक्ति और सूर्य नारायण, ये पांच देवता है। तो पांच ब्रह्म के पांच स्वरूप है, प्रत्यक्ष स्वरूप है। और पूर्ण ब्रह्म जो है वो तो अनंत शक्ति स्वरूप ब्रह्म है। और शिव जो है उसको उल्टा करके आप बताएंगे तब भी वो शिव होगा, वशी वशी करेंगे तो तब भी शिव होता है। शिव मंगलमय है और वो मंगलमय जगन्नाथ जी है। हम तो कभी भेद नहीं देखते जगन्नाथ जी में और कई ब्रह्म है, ब्रह्म एक है और द्वितीय कोई नहीं है। सब
ଶିବ ମଙ୍ଗଳମୟ ଠାକୁର, ମଙ୍ଗଳମୟ ଠାକୁର ଭଗବାନ ବିଷ୍ଣୁ। କାରଣ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ।
और
बहुत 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 शुक्रिया आपको।
शिव और विष्णु में कोई तफात नहीं है, एक है।
तफात नहीं है। ये आपको जय जगन्नाथ टीवी तरफ से एक किताब पंजिका है, पूजा व्रत पर्व पर्वान में लिखा है जगन्नाथ जी का क्या क्या वर्ष में होता है लिखा है। ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁଙ୍କର ଏ କ୍ଷେତ୍ରର ମହିମା ମହନ୍ୟତ ସାଧୁ ସନ୍ଥ ସନ୍ନ୍ୟାସୀଙ୍କଠୁ ଆରମ୍ଭ କରି ଭକ୍ତ ମୁନିଋଷି ପର୍ଯ୍ୟନ୍ତ ସମସ୍ତ ଆଜି ପ୍ରଭୁଙ୍କ ପାଖକୁ ଆସିବେ। ପ୍ରଭୁଙ୍କର ଭକ୍ତଙ୍କୁ ସାକ୍ଷାତ କଲେ, ଭକ୍ତଙ୍କ ଅନୁଭୂତିରେ ପ୍ରଭୁଙ୍କୁ ଆପଣମାନେ ଅନୁଭବ କରିଛନ୍ତି। ବର୍ତ୍ତମାନ ସେ ଅନୁଭୂତି କାର୍ଯ୍ୟକ୍ରମକୁ ରଖି ଯେହେତୁ ଆଜି ଗୁରୁବାର ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ସମ୍ପନ୍ନ ହେଉଛି, ମାଜଣାର ଦର୍ଶନ କରିବା, ମାଙ୍କର କୃପା ଲାଭ କରିବା, ସବୁ ସମୟ ସବୁ ଦିନ ପାଇଁ ଦାରିଦ୍ର୍ୟକୁ ନାଶ କରିବା, ଦରିଦ୍ରତା ଆସିନଥିବ ମନ ଭିତରେ ଏ ଭାବନା ଆସେ, ସେଇ ପ୍ରଭୁଙ୍କୁ ଦର୍ଶନ କରି ମାଙ୍କୁ ଦର୍ଶନ କରି ଆସନ୍ତୁ ଯିବା। ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରିବା ସୁମଧୁର ସଙ୍ଗୀତର ମୂର୍ଚ୍ଛନା ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।